ଇଏ ହେଉଛି ସେହି ଘରର ସୁନ୍ଦରୀ ବୋହୂ, ଯାହାର ନାଁ ହେଉଛି ଅଞ୍ଜଳି, ଯିଏକି ରାମୁ ନାମକ ଘରର ଏଇ ଗୋଟିଏ ବୋଲି ପୁଅକୁ ବାହା ହେଇ ଶାଶୁ ଘରକୁ ଆସିଥିଲା ଆଉ ଘରର ସମସ୍ତ ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲା। କିନ୍ତୁ ଦେଖୁ ଦେଖୁ ସରି ଶ୍ୱଶୁର ପାଇଁ ନିଜ ସ୍ୱାମୀକୁ ଏଇ ସ୍ତ୍ରୀ ଏମିତି ଧୋକା ଦେବ, ତାହା କେହି ମଧ୍ୟ ଭାବିନଥିଲା। ହଁ ଆଜ୍ଞା, ଇଏ ହେଉଛନ୍ତି ଘରର ମୁରବୀ, ଯାହାଙ୍କ ନାଁ ହେଉଛି ଅଜୟ। ଯାହାଙ୍କ ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ଆଉ 15 ବର୍ଷ ପୂର୍ବରୁ ଅଜୟଙ୍କ ସ୍ତ୍ରୀ କୁଆଡ଼େ କୌଣସି ଅଜଣା ରୋଗରେ ମରିଯାଇଛନ୍ତି। ସେଇଦିନଠାରୁ ଅଜୟ ଆଉ ତାଙ୍କ ପୁଅ ରାମୁ ଦୁଇ ଜଣ ଏକୁଟିଆ ଘରେ ରହି ଆସୁଥିଲେ। ଅଜୟ ଗାଁରେ ଚାଷବାସ କାମ କରୁଥିଲେ, ବିଲ ବାଡ଼ି ରଖିଥିଲେ, ଚାଷବାସ କରି ଭଲ ଟଙ୍କା ରୋଜଗାର ମଧ୍ୟ କରୁଥିଲେ। ଏପଟେ ରାମୁ ଗାଁରେ ଛୋଟମୋଟ କାମ କରିବା ସହିତ ବାପାଙ୍କୁ ଚାଷ କାମରେ ମଧ୍ୟ ସାହାଯ୍ୟ କରୁଥିଲା। କିନ୍ତୁ ସେ ବିଦେଶ ଯିବ ବୋଲି କୁଆଡ଼େ ଯୋଜନା କରିଥିଲା। ଦେଖୁ ଦେଖୁ ଅଜୟଙ୍କ ସ୍ତ୍ରୀ ତଥା ରାମୁର ମା ମରିବାର 15 ବର୍ଷ ବିତି ଯାଇଥିଲା। ଦୁଇ ଜଣ ଦୁହେଁ ଦୁହିଁଙ୍କ କାମରେ ବ୍ୟସ୍ତ ରହିଥିବାରୁ ଘର ପାଇଁ ଗୋଟେ ବୋହୂ ଆଣିବା ପାଇଁ ଚିନ୍ତା କରିଥିଲେ। ସେଥିପାଇଁ ଅଜୟ ଭାବିଥିଲେ ପୁଅ ରାମୁକୁ ବାହା କରିଦେବେ, ଘରକୁ ବୋହୂ ଆଣିବେ, ବୋହୂ ରୋଷେଇ ବାସ କରି ଦୁଇ ଜଣଙ୍କୁ ମୁଠେ ଖାଇବାକୁ ଦେବ ଆଉ ଘରର ଦାୟିତ୍ୱ ନେବ। ତାହା ହିଁ ହେଇଥିଲା। ଅଜୟଙ୍କ ପାଖ ଗାଁରୁ ଏହି ଅଞ୍ଜଳିର ପ୍ରସ୍ତାବ ରାମୁ ପାଇଁ ଆସିଥିଲା। ଅଞ୍ଜଳି ଦେଖିବାକୁ ସୁନ୍ଦରୀ ଥିଲା। ରାମୁ ପ୍ରଥମ ଦେଖାରେ ହିଁ ଅଞ୍ଜଳିକୁ ପସନ୍ଦ କରିନେଇଥିଲା। ଦୁଇ ଜଣଙ୍କର ଭଲ ତିଥି, ବାର, ନକ୍ଷତ୍ର ଦେଖି ଧୁମଧାମରେ ବାହାଘର କରାଯାଇଥିଲା। ବାସ୍, ଘରେ ଶାଶୁ ନଥିଲା, ସେଥିପାଇଁ ଅଞ୍ଜଳିର ପରିବାର ଲୋକେ ଅଞ୍ଜଳିକୁ ମଧ୍ୟ ସେଇଠି ବାହା ଦେଇ ଦେଇଥିଲେ। ଆଉ ଯେହେତୁ ଅଜୟଙ୍କର ଅନେକ ଗୁଡ଼ିଏ ଧନ ସମ୍ପତ୍ତି ଥିଲା, ଅନେକ ଗୁଡ଼ିଏ ଜମିବାଡ଼ି ଥିଲା, ତାକୁ ଦେଖି ମଧ୍ୟ ଝିଅ ଖୁସିରେ ରହିବ ବୋଲି ଝିଅ ଘର ଲୋକ ବାହାଘରରେ ରାଜି ହୋଇଯାଇଥିଲେ। ସବୁକିଛି ସରିଥିଲା, ଧୁମଧାମରେ ବାହାଘର ମଧ୍ୟ ହୋଇଥିଲା। ଝିଅ ହସି ହସି ଶାଶୁ ଘରକୁ ଆସିଥିଲା। ଘରେ ଶ୍ୱଶୁର, ସ୍ୱାମୀ ଆଉ ଅଞ୍ଜଳି ଏ ତିନି ଜଣଙ୍କୁ ନେଇ ଗୋଟିଏ ନୂଆ ପରିବାର ଆରମ୍ଭ ହୋଇଥିଲା। ନୂଆ ବୋହୂ ଘରର ସମସ୍ତ ଦାୟିତ୍ୱ ଯେମିତି ପ୍ରଥମେ ପ୍ରଥମେ ନିଜ ମୁଣ୍ଡକୁ ନେଇଯାଇଥିଲା। ଘରର ରୋଷେଇବାସ ଠାରୁ ଆରମ୍ଭ କରି ଶ୍ୱଶୁର ଆଉ ସ୍ୱାମୀଙ୍କର ଯତ୍ନ ନେବାକୁ ଲାଗିଥିଲା। ଦେଖୁ ଦେଖୁ ରାମୁ ଭାବିଥିଲା ସେ ବିଦେଶ ଯିବ, ଭଲ ଟଙ୍କା ରୋଜଗାର କରିବ। ଏପଟେ ଗାଁରେ ରହିଲେ ଏତେଟା ଟଙ୍କା କମେଇ ପାରୁନଥିଲା। ସେଥିପାଇଁ ବାପା ଅଜୟକୁ କହି ରାମୁ ଦିଲ୍ଲୀ ଚାଲି ଯାଇଥିଲା ଆଉ ସାଙ୍ଗରେ ସ୍ତ୍ରୀ ଅଞ୍ଜଳିକୁ ମଧ୍ୟ ନେଇଯାଇଥିଲା। ଏପଟେ ଅଜୟ ପୁଣି ଥରେ ଗାଁରେ ଏକୁଟିଆ ହୋଇଯାଇଥିଲେ। ତଥାପି ସେ ହାର ମାନିନଥିଲେ। ବିଲବାଡ଼ି କାମ କରିବା ସହିତ ନିଜେ ରୋଷେଇ କରି ଦୁଇ ମୁଠା ଖାଉଥିଲେ, ପୁଣି ଥରେ ଚାଷବାସ କାମକୁ ଲାଗିଯାଉଥିଲେ। ଦେଖୁ ଦେଖୁ ଏପଟେ ଦିଲ୍ଲୀରେ ଭଲ କାମଟିଏ ରାମୁ ପାଇଥିଲା, ଯେଉଁଥିରେ ଭଲ ପଇସା ମଧ୍ୟ ରୋଜଗାର ହେଉଥିଲା। ଏପଟେ ଦିଲ୍ଲୀରେ ଗୋଟିଏ ଘର ଭଡ଼ା ନେଇ ରାମୁ ଆଉ ସ୍ତ୍ରୀ ଅଞ୍ଜଳି ଦୁଇ ଜଣ ରହିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦିଲ୍ଲୀରେ ରାମୁର ଗୋଟିଏ ସାଙ୍ଗ ହୋଇଯାଇଥିଲା। ସେ ସାଙ୍ଗ ରାମୁର କମ୍ପାନୀରେ ମଧ୍ୟ ଚାକିରି କରୁଥିଲା। ଦୁଇ ଜଣ ଅଧିକ କ୍ଲୋଜ୍ ହୋଇଯାଇଥିଲେ। ଏମିତିକି ରାମୁ ଅନେକ ଥର ସାଙ୍ଗକୁ ନେଇ ନିଜ ଘରକୁ ମଧ୍ୟ ଆସିଥିଲା, ଅଞ୍ଜଳି ସହିତ ମଧ୍ୟ ମିଶାଇଥିଲା। କିନ୍ତୁ ତାହା ବୋଧେ ରାମୁର ଭୁଲ ନିଷ୍ପତ୍ତି ଥିଲା, କାରଣ ରାମୁର ସାଙ୍ଗ ଯେତେବେଳେ ରାମୁ ଘରକୁ ଆସୁଥିଲା, ସ୍ତ୍ରୀ ଅଞ୍ଜଳି ସହିତ ମିଶୁଥିଲା, ଦେଖୁ ଦେଖୁ ଅଞ୍ଜଳି ଆଉ ସ୍ୱାମୀର ସାଙ୍ଗ ଭିତରେ ଯେମିତି ଗୋଟିଏ ନିବିଡ଼ ସମ୍ପର୍କ ହୋଇଯାଇଥିଲା। ଆଉ ସ୍ୱାମୀର ପିଠି ପଛପଟେ ସ୍ତ୍ରୀ ଅଞ୍ଜଳି ସ୍ୱାମୀକୁ ଧୋକା ଦେବାକୁ ଆରମ୍ଭ କରିଥିଲା, କାରଣ ସ୍ୱାମୀର ସାଙ୍ଗ ସହିତ ଅଞ୍ଜଳି ପ୍ରେମ ସମ୍ପର୍କ ଆରମ୍ଭ କରିଦେଇଥିଲା। ଦେଖୁ ଦେଖୁ ଦୁଇ ଜଣ ପ୍ରେମ ସମ୍ପର୍କରେ ଅନେକ ଆଗକୁ ଚାଲି ଯାଇଥିଲେ। ଦୁଇ ଜଣ ଅବୈଧ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଦିନକର କଥା, ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ରାମୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିଲେ, କାରଣ ରାମୁ ନିଜ ଘର ଭିତରେ ହିଁ ତାର ସାଙ୍ଗ ଆଉ ଅଞ୍ଜଳିକୁ ଏକାଠି ଥିବାର ଦେଖିଦେଇଥିଲା, ଯାହାଫଳରେ ରାଗ ତମତମ ହେଇ ସେ ଚାକିରିକୁ ଛାଡ଼ି ରାମୁ ସ୍ତ୍ରୀ ଅଞ୍ଜଳିକୁ ନେଇ ପୁଣି ଥରେ ଗାଁକୁ ଚାଲି ଆସିଥିଲା। ବାପା ଅଜୟ ଦେଖି ମଧ୍ୟ ଖୁସି ହୋଇଯାଇଥିଲା, କାରଣ ପୁଣି ଥରେ ପୁଅ ବୋହୂ ତାଙ୍କ ପାଖକୁ ଫେରି ଆସିଥିଲେ। କିନ୍ତୁ ଏଇଥରକ ରାମୁ ଭାବିଥିଲା ସେ ଏକୁଟିଆ ବିଦେଶ ଯିବ, ଏକୁଟିଆ କମ୍ପାନୀରେ କାମ କରିବ ଆଉ ମାସକୁ ମାସ ଛୁଟି ନେଇ ଗାଁକୁ ଆସିବ, ଗାଁରେ କିଛି ଦିନ ବିତାଇ ପୁଣି ଥରେ ଚାକିରି କରିବାକୁ ଚାଲିଯିବ। ଦେଖୁ ଦେଖୁ ରାମୁ ପୁଣି ଥରେ ବାଙ୍ଗାଲୋର ଚାଲି ଯାଇଥିଲା ଆଉ ସେଇଠି ଗୋଟିଏ କମ୍ପାନୀରେ ଚାକିରି କରିବା ଆରମ୍ଭ କରିଥିଲା। କିନ୍ତୁ ଏଥରକ ସ୍ତ୍ରୀକୁ ଗାଁରେ ଛାଡ଼ି ଆସିଥିଲା। ଏକୁଟିଆ ସେ ବାଙ୍ଗାଲୋର ରହି କାମ କରୁଥିଲା। ଗୋଟେ ଗାଁରେ ଶ୍ୱଶୁର ଆଉ ବୋହୂ ଦୁଇ ଜଣ ଥିଲେ। ଶ୍ୱଶୁର ବିଲବାଡ଼ି କାମ କରୁଥିଲା, ବୋହୂ ଶ୍ୱଶୁର ଯତ୍ନ ନେବା ସହିତ ଘରର ସବୁ କାମ କରି ଶ୍ୱଶୁରକୁ ଖାଇବାକୁ ମଧ୍ୟ ଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ସ୍ୱାମୀ ବିଦେଶରେ ରହିଥିବା ବେଳେ ସ୍ତ୍ରୀ ଅଞ୍ଜଳିକୁ ଗୋଟିଏ ସ୍ୱାମୀର ଦରକାର ଥିଲା। ସେଥିପାଇଁ ବାହାର ପଟୁ ଶାନ୍ତ, ଶିଷ୍ଟ, ସରଳ ରୂପେ ଦେଖାଯାଉଥିବା ସ୍ତ୍ରୀ ଅଞ୍ଜଳି ଭିତର ପଟୁ ଯେ ଏତେ ନୃଶଂସ ବାହାରିବ, ତାହା କେହି ମଧ୍ୟ ଜାଣିନଥିଲେ। ଦେଖୁ ଦେଖୁ ସ୍ତ୍ରୀ ଅଞ୍ଜଳି ନିଜ ଶ୍ୱଶୁର ସହିତ ମଧ୍ୟ ସମ୍ପର୍କ ରଖିବାକୁ ରାଜି ହୋଇଯାଇଥିଲା ଆଉ ତାହା ମଧ୍ୟ ହୋଇଥିଲା। ଦୁହିଁଙ୍କ ଭିତରେ ପୁଣି ଥରେ ଗୋଟିଏ ପାପ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦିନକର କଥା, ହଠାତ୍ ରାମୁ କାହାକୁ କିଛି ନ କହି ଯେତେବେଳେ ଘରକୁ ଚାଲି ଆସିଥିଲା, ରାତି ଅଧରେ ଘରେ ପହଞ୍ଚିଥିଲା ଆଉ ଘରର କବାଟ ଖୋଲି ଭିତରେ ପଶି ଯାଇଥିଲା। ଦେଖିଲା ବେଳକୁ ତାର ବାପା ଆଉ ତାର ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଧରି ପକାଇଥିଲା। ସେଇଠି ସକାଳୁ ସକାଳୁ ପୁଣି ଥରେ ଗାଁରେ ପଞ୍ଚାୟତ ଡକାଯାଇଥିଲା। ରାମୁ ଦେଖିଥିବା ସମସ୍ତ ଘଟଣା ଗାଁ ଲୋକଙ୍କ ଆଗରେ କହିଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିଥିଲା ଆଉ ସେଇଠି ହିଁ ରାମୁ ତାର ସ୍ତ୍ରୀ ଅଞ୍ଜଳିକୁ ଛାଡ଼ପତ୍ର ଦେଇଦେଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ରାମୁ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଇଥିଲା, ସେତେବେଳେ ସ୍ତ୍ରୀ ଅଞ୍ଜଳି ଶ୍ୱଶୁର ଅଜୟ ପାଖରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲା ଆଉ ତାହା ହିଁ ହେଇଥିଲା। ରାମୁ ବାପାକୁ ଛାଡ଼ି ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ପୁଣି ଥରେ ବିଦେଶ ଚାଲି ଯାଇଥିଲା ଆଉ ସେହି ଘରେ ଶ୍ୱଶୁର ଅଜୟ ନିଜ ବୋହୂକୁ ନିଜ ସ୍ତ୍ରୀ ବନାଇ ଘର ସଂସାର କରିବା ଆରମ୍ଭ କରିଥିଲା। ଯାହା ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚିତ୍ର ଘଟଣା ଉତ୍ତରପ୍ରଦେଶର ବଳରାମପୁର ଅଞ୍ଚଳରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଥିଲା। କେମିତି ଘରର ବୋହୂ ପ୍ରଥମେ ସ୍ୱାମୀ, ସ୍ୱାମୀ ପରେ ଶ୍ୱଶୁରକୁ ନିଜର ସ୍ୱାମୀ ବନାଇଥିଲା, ତାକୁ ନେଇ ସବୁଆଡ଼େ ଯେମିତି ହୋ ହାଲା ମଚି ଯାଇଥିବେ। ପୁଅ ରାମୁ ବିଦେଶରେ ଅନ୍ୟ ଜଣେ ଯୁବତୀଙ୍କୁ ବାହା ହେଇ ଘର ସଂସାର କରିଥିବା ବେଳେ ଏପଟେ ଶ୍ୱଶୁର ଅଜୟ ଅଞ୍ଜଳିକୁ ନେଇ ଘର ସଂସାର କରୁଥିବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।